ୱାକଫ ବିଲ୍ ଭୋଟିଂ ବିଭାଜନ ପ୍ରସଙ୍ଗ, ନବୀନଙ୍କୁ ଚିଠି ଲେଖିଲେ 7 ବିଜେଡି ଯୁବନେତା। ଏହାର ସମୀକ୍ଷା କରି କାର୍ଯ୍ୟାନୁଷ୍ଠାନ ପାଇଁ କଲେ ଦାବି। ସେପଟେ ଭୁବନେଶ୍ୱର ପଟିଆସ୍ଥିତ ଏକ ହୋଟେଲରେ ବିଜେଡି ନେତାଙ୍କ ମେଳି। ଏକାଠି ହେଲେ ବିଜେଡିର ବରିଷ୍ଠ ନେତା। ପ୍ରତାପ ଦେବଙ୍କ ଘରେ ମଧ୍ୟ ଆଉ ଏକ ବୈଠକ। କଟକ କହ୍ନେଇପୁରରେ ଥିବା ଦୋକାନରେ ଲାଗିଲା ନିଆଁ। ହୁତୁହୁତୁ ଜଳିଗଲା ପ୍ଲାଷ୍ଟିକ ଓ ଇଲେକ୍ଟ୍ରିକାଲ ଦୋକାନ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେହି ଆହତ ହୋଇନଥିବା ସୂଚନା। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ଆଇଏଏସ୍ ମନୋଜ କୁମାର ପରିଡ଼ା ହେଲେ ନୂଆ ମୁଖ୍ୟ ସୂଚନା କମିଶନର। ନିଯୁକ୍ତି ଦେଲେ ରାଜ୍ୟ ସରକାର। ସେପଟେ ଅବସରପ୍ରାପ୍ତ ଆଇପିଏସ୍ ପ୍ରାଣବିନ୍ଦୁ ଆଚାର୍ଯ୍ୟ, ହାଇକୋର୍ଟର ବରିଷ୍ଠ ଆଇନଜୀବୀ କଳ୍ପନା ପଟ୍ଟନାୟକ, ଅବସରପ୍ରାପ୍ତ ଆଇଏଏସ୍ ପବିତ୍ର ମଣ୍ଡଳ ହେଲେ ସୂଚନା କମିଶନର। ରାଜ୍ୟରେ ବଢ଼ିଲା ନିଯୁକ୍ତି ସଂଖ୍ୟା। ଓଡ଼ିଶା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ସର୍ଭିସ ସଂସ୍ଥା ବା ଏସ୍ଏଫ୍ଏସ୍ଏସ୍ ପାଇଁ ଗଠନ ହେଲା 247 ପଦବୀ। ସେପଟେ ଓଡ଼ିଶା ଷ୍ଟେଟ୍ ପ୍ରସିକ୍ୟୁସନ ସର୍ଭିସ ପାଇଁ ସୃଷ୍ଟି ହେଲା 267ଟି ପୋଷ୍ଟ। ଗୃହ ବିଭାଗ ତରଫରୁ ଜାରି ହେଲା ବିଜ୍ଞପ୍ତି। ସମ୍ବଲପୁର ଏସ୍ଡିଏ କାର୍ଯ୍ୟାଳୟର ସମ୍ପତ୍ତି ଆଟାଚ୍। ମୁଦିପଡ଼ାସ୍ଥିତ ଏସ୍ଡିଏ କାର୍ଯ୍ୟାଳୟର ଅସ୍ଥାବର ସମ୍ପତ୍ତି ଆଟାଚ୍। କୋର୍ଟଙ୍କ ନିର୍ଦ୍ଦେଶ ପରେ ସମ୍ପତ୍ତି ଆଟାଚ୍ ପ୍ରକ୍ରିୟା ଆରମ୍ଭ। ବସ୍ ମାଲିକଙ୍କୁ ବକେୟା ଫେରସ୍ତ ନ କରିବା ମାମଲାରେ ନିର୍ଦ୍ଦେଶ ଦେଲେ ସମ୍ବଲପୁର ସିଭିଲ ଜଜ୍ କୋର୍ଟ। ରାଉରକେଲା ପୋଲିସକୁ ବଡ଼ ସଫଳତା। ବାହାର ରାଜ୍ୟର ବଡ଼ ସାଇବର ଠକେଇ ଗ୍ୟାଙ୍ଗର 9 ଜଣଙ୍କୁ କଲା ଗିରଫ। ଦେଶ ବାହାରେ ମଧ୍ୟ କରୁଥିଲେ ସାଇବର ଠକେଇ। ୟୁଏଇରେ ଲୁଚିଛି ମାଷ୍ଟର ମାଇଣ୍ଡ। 31 ମୋବାଇଲ, 5 ଲ୍ୟାପଟପ୍, 78ଟି ଏଟିଏମ୍ କାର୍ଡ ଜବତ। 1 କୋଟି 41 ଲକ୍ଷ ଟଙ୍କା କରାଗଲା ଫ୍ରିଜ୍। ଖୁବ୍ ଶୀଘ୍ର ବଜାରକୁ ଆସିବ ଓମ୍ଫେଡ୍ ଚକୋଲେଟ୍। ଚକୋଲେଟ୍ ପ୍ଲାଣ୍ଟ ପାଇଁ ଡିପିଆର୍ ପ୍ରସ୍ତୁତ କରିବ national dairy development board. DPR ପ୍ରସ୍ତୁତ ହେବା ପରେ ପ୍ରସ୍ତାବିତ ଚକୋଲେଟ୍ ପ୍ଲାଣ୍ଟ ପାଇଁ ପୁଞ୍ଜି କରାଯିବ ଯୋଗାଡ଼। ସରକାରଙ୍କୁ ଏନେଇ ପ୍ରସ୍ତାବ ଦିଆଯିବ, କହିଲେ ଓମ୍ଫେଡ୍ ପରିଚାଳକ ନିର୍ଦ୍ଦେଶକ। ନବରଙ୍ଗପୁର ପୌରପାଳିକା କାର୍ଯ୍ୟାଳୟରେ ତାଲା। ତାଲା ପକାଇଲେ କାଉନସିଲର। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ସବୁ କର୍ମଚାରୀଙ୍କୁ ଭିତରେ ରଖି ପକାଇଲେ ତାଲା। ସହକାରୀ ଯନ୍ତ୍ରୀ ବିଶ୍ୱପ୍ରିୟ ଦାସଙ୍କୁ ବଦଳି କରିବା ଦାବିରେ ପକାଇଲେ ତାଲା। 7 ଦିନ ମଧ୍ୟରେ ବଦଳି ନ କଲେ ଆନ୍ଦୋଳନକୁ ଓହ୍ଲାଇବେ କାଉନସିଲର, ଦେଲେ ଚେତାବନୀ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆସନ୍ତାକାଲି 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 11ରେ ରାଜ୍ୟରେ 25ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 19ଟି ଜିଲ୍ଲାରେ 40ରୁ 50 କିଲୋମିଟରରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ଏବଂ ଆମେରିକା ଉପରେ 84% ଟାରିଫ ଲଗାଇଲା ଚୀନ। ଆମେରିକାରୁ ଆମଦାନୀ ସବୁ ସାମଗ୍ରୀ ଉପରେ 84% ଟାରିଫ ଲଗାଇଲା ଚୀନ। କାଲିଠାରୁ ବର୍ଦ୍ଧିତ ଟାରିଫ ଲାଗୁ ହେବା ନେଇ ସୂଚନା। ପୂର୍ବରୁ ଆମେରିକା ଉପରେ 34% ଟାରିଫ ଲଗାଇଲା ଚୀନ। କାଲି ଚୀନ ଉପରେ 104% ଆମଦାନୀ ଶୁଳ୍କ ଲଗାଇଛି ଆମେରିକା।